ରଥଯାତ୍ରାରେ ପୁରୀକୁ ଆସୁଥିବା ସବୁ ଭକ୍ତ ଆମର ଅତିଥି, ଏଣୁ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଆୟୋଜିତ ଶେଷ ସମନ୍ୱୟ କମିଟି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ରଥଯାତ୍ରା ପାଇଁ ସବୁ ବିଭାଗର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ବୈଠକରେ 7ଟି ବିଭାଗର ମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ, ପୋଲିସ ଡିଜି, ସେବାୟତ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ରଥଯାତ୍ରା ପାଇଁ ସମସ୍ତ ବିଭାଗର ପ୍ରସ୍ତୁତି ସମୀକ୍ଷା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଆସି ସବୁ ବିଭାଗର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପିପିଲିଠାରେ ଥିବା ଟୋଲଗେଟ୍ରେ 3 ଦିନ ପାଇଁ ଟିକସ ଛାଡ଼ କରାଯାଇଛି। ଭକ୍ତମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ପୁରୀ ଡାକ୍ତରଖାନାରେ ଆଇସିୟୁ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜାତୀୟ ରାଜପଥ, ପୂର୍ତ୍ତ ବିଭାଗ ଓ ପୌର ସଂସ୍ଥା ମିଳିତ ଭାବେ ରାସ୍ତା ମରାମତି ଓ ଡ୍ରେନ୍ କାର୍ଯ୍ୟ 30 ତାରିଖ ମଧ୍ୟରେ ଶେଷ କରିବା ପାଇଁ କୁହାଯାଇଛି।
ରଥଯାତ୍ରା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ କିପରି ଭାବରେ ପୁରୀରେ ସବୁ ବିଭାଗ ତରଫରୁ ସମସ୍ତଙ୍କର ସହଯୋଗ ନେଇକି ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ ଏବଂ ତା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କର ମଧ୍ୟ ସହଯୋଗ କାମନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସାରା ବିଶ୍ୱରୁ ଯିଏ ଯିଏ ଆସିବେ ସମସ୍ତେ ରହିବେ ଆମର ଓଡ଼ିଶାବାସୀଙ୍କର ଗେଷ୍ଟ। ତେଣୁ ମୁଁ ଭାବୁଛି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପକ୍ଷରୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ମିଳିତ ଭାବରେ ଆମେ ଏ ପ୍ରସିଦ୍ଧ ରଥଯାତ୍ରାକୁ ସଫଳ କରିବା।
ସେହିପରି ବାତ୍ୟା ଫୋନି ଦ୍ୱାରା ନଷ୍ଟ ହୋଇଯାଇଥିବା ବିଦ୍ୟୁତ୍ ସେବା ଓ ଜଳଯୋଗାଣ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ 400ରୁ ଅଧିକ ବସ୍କୁ ସ୍ୱତନ୍ତ୍ର ପରମିଟ୍ ଦେବା ସହ 185ଟି ସ୍ୱତନ୍ତ୍ର ଟ୍ରେନ୍ ଯାତାୟାତ କରିବ। ସୁରକ୍ଷା ପାଇଁ 155 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 1000ରୁ ଅଧିକ ଅଧିକାରୀ ନିୟୋଜିତ ହେବେ। ପୁରୀ ଆସୁଥିବା ସମସ୍ତ ଭକ୍ତ ଆମର ଅତିଥି, ଏଣୁ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
I have requested everyone to cooperate so that the Rath Yatra is very successful.
ସାରା ବିଶ୍ୱବାସୀ ଅନେଇକି ରହିଛନ୍ତି ଆମ ପୁରୀର ଗର୍ବ କେମିତି କୌଣସି ଜାଗାରେ ଅଘଟଣ ନ ଘଟୁ କି କୌଣସି ଯାତ୍ରୀ ଦର୍ଶନାର୍ଥୀ ଅସୁବିଧାରେ ନ ପଡ଼ୁ, ଏତିକି ପ୍ରାର୍ଥନା। ଆପଣମାନେ ସମସ୍ତେ ସହଯୋଗ।
ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ସେବାୟତଙ୍କ ସହଯୋଗ କାମନା କରିବା ସହ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ 7ଟି ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ, ପୋଲିସ ଡିଜିଙ୍କ ସହ ସେବାୟତ ପ୍ରତିନିଧି ଓ ବୁଦ୍ଧିଜୀବୀ ସାମିଲ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।